ମାନେ ଆଜିର ଆଉ ଏକ ନୂଆ ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆସି ପହଞ୍ଚିଯାଇଛି ପୁଣି ଆମର ନୂଆ ଫାର୍ମ ହାଉସ୍ ପାଖକୁ, ମାନେ କୁକୁଡ଼ା ଫାର୍ମ ପାଖକୁ। ଦେଖନ୍ତୁ, ଇଏ କାଲି ଗୋଟେ ପଲ୍ହା ମାରିଥିଲୁ, ବର୍ଷା ହେଲା ସନ୍ଧ୍ୟାବେଳେ ଝିପି ଝିପି। ତାପରେ ଆମର କାମ ଦେଖନ୍ତୁ କେତେ ହେଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ତଳ ଢଳେଇ ପଡ଼ି ସାରିଛି, କାଲି ପଡ଼ିଯାଇଥିଲା। ଆଜି କାନ୍ଥ ଏତିକି ଉଠିଛି, ଏଇ ଢଳେଇ ପାଖରୁ ଏତିକି ଉଠିଛି। ଆମର ରୁମ୍ ବାହାରି ଯାଇଛି। ଆଗରୁ ଦେଖିଥିଲେ ପୁରା ଫାଙ୍କା ଦେଖାଯାଉଥିଲା, ଆଜି ସବୁ ଭାଗ ହେଇଯାଇଛି ରୁମ୍। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ରୁମ୍, 12ର 10 ହେଇଛି। ସେପଟେ ଗୋଟେ ରୁମ୍ 10ର 10। ଇଏ ବାରଣ୍ଡା ରହିଛି 23 ଫୁଟରେ 5 ଫୁଟ। ତ ଆଗରୁ ଦେଖା ହେଉନଥିଲା କ'ଣ ହେଇଛି ଘର, ତ ଆଜି ଫାଇନାଲି ଦେଖାହେଉଛି, ପୁରା କ୍ଲିଅର୍ ଦେଖାହେଉଛି ରୁମ୍। ତାପରେ ଏଇଠି ଦେଖନ୍ତୁ କାନ୍ଥ, ତାପରେ ପିଛା କାନ୍ଥ ଆଜି ଉଠି ଯାଇଛି ଜଣାହେଉଛି। ସେ ଯେଉଁ କାନ୍ଥରୁ ସେଇ କାନ୍ଥକୁ ହେବ ଫାର୍ମ। ସେଭଳି ଗୋଟେ ବାଟ ରହିଛି ସେ ରୁମ୍ରୁ ଫାର୍ମକୁ ଆସିବା ପାଇଁ, ମାନେ ଖାଦ୍ୟ ରହିବ ସେ ରୁମ୍ରେ। ସେପଟ କାନ୍ଥଟା ବର୍ତ୍ତମାନ ଯୋଡ଼େଇ ଚାଲିଛି। ତମ୍ବୁ ମରା ହେଇଛି, ତମ୍ବୁ ଭିତରେ ରହିଛି ଗରିଆ ଆଉ ଖାଇବା ପତ୍ର ସେଇଠି ରଖି ସେଇଠି ଖାଇବା ପାଇଁ। ଏଇନା ବର୍ଷା ହେଲେ ସେଇଠି ହିଁ ଆଶ୍ରା। ତାପରେ ସେପଟେ ବିଲାତି ଗଛ ଦେଖନ୍ତୁ, ଟିକେ ବାହାରିଲାଣି, ପାଣି ଦେବା ପରେ ପରେ ଟିକେ କଞ୍ଚେଇକି ବଡ଼ ବଡ଼ ହେଲାଣି ଗଛ। ସାଙ୍ଗମାନେ ଦେଖନ୍ତୁ, ସେପଟ କାନ୍ଥ ଏତିକି ରହିଗଲା ଯୋଡ଼େଇ। ତାପରେ ଏବେ ଏଇଠୁ ଷ୍ଟାର୍ଟ ହେଲା, ଭାଡ଼ା ମରା ହେଲା। ଭାଡ଼ା ମରା ହେଇକି ଏଥର ଉପରଟା ଯୋଡ଼େଇ ଚାଲିଛି। ତ ସାଙ୍ଗମାନେ, ସାର୍ ଆମର ଆସିଛନ୍ତି ଆମ ଫାର୍ମ ଭିଜିଟ୍ କରିବା ପାଇଁ, କେତେ କାମ ହେଇଛି ନ ହେଇଛି ଦେଖିବା ପାଇଁ। ତ ଦେଖିକି ଫଟୋ ଉଠେଇଲେ। ଆଉ ସାର୍ଙ୍କର ଆଶୀର୍ବାଦରୁ, କାହିଁକିନା ଏଇ ଘରଟା ମୁଁ ପାଇଛି, ଫାର୍ମ ଘରଟି ଆଜି କରୁଛି। ସାର୍ଙ୍କର ବହୁତ ଅବଦାନ ଅଛି ଏଇ ଘରଟି ପ୍ରତି। ତ ପୁଣି ସାର୍ ଆସିବେ, ସବୁଦିନ ଆସିବେ, ଏମିତି ଦେଖିକି ଯିବେ କେତେ କ'ଣ କାମ ହେଲା, କେମିତି ହେଉଛି କ'ଣ, ସବୁ ସାର୍ଙ୍କ ପ୍ଲାନିଂରେ ହେବ। ତ ଦେଖିଲେ ଆଜି ଏତିକି କାମ ହେଇଛି, ସାର୍ ଆଜି ଦେଖିକି ଯାଉଛନ୍ତି। ପୁଣି ଆସିବେ, ଆଉ 2 ଦିନ ପରେ କାମ ହେବ, ପୁଣି ସାର୍ ଆସିବେ, ଭିଜିଟ୍ କରିବେ, ଖୁଣ୍ଟ କେତେ ସାଇଜ୍ର ପଡ଼ିବ, କେତେ ଡିଷ୍ଟାନ୍ସରେ ପଡ଼ିବ, ଆଉ ଘରଟା କେତେ ସ୍କୋୟାର ଫୁଟରେ ହେବ ସାର୍ କହିବେ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସି ଆମ ଘରେ ପହଞ୍ଚି ଯାଇଛି, କାହିଁକିନା ମିସ୍ତ୍ରୀମାନେ ଗଲେ 5:30ରେ, ତ ବହୁତ ସମୟ ଲାଗେ ତାକୁ ଜିନିଷପତ୍ର ସବୁ ସାଇଜ୍ କରିବା ପାଇଁ। ତ ଅଶୋକ ଘର ପାଖରେ କିଛି ଜିନିଷ ରହୁଛି, ତାପରେ ଆମ ଘର ପାଖକୁ କିଛି ଜିନିଷ ଆସୁଛି। ତାପରେ ସିମେଣ୍ଟ ବଗିଥିଲା ଗୋଟେ ନେଇ ଆସିଲି, ଅଶୋକ ଘର ପାଖରେ ରଖିଦେଲି। ତ ସାର୍ ବି ପଳେଇଗଲେ। ତ ମୁଁ ଏବେ ଆସିକି ଫ୍ରେଶ୍ ହେଇକି ଘରେ ବସିଛି। ଏବେ ବାହାରୁଛି, ଯିବି ଆମ ଗାଁ ମାର୍କେଟ ଉପରକୁ। ମାର୍କେଟ ପାଖରେ ଆମର ଠାକୁର ଘର ଅଛି ଆଉ ମଣ୍ଡପ ଅଛି, ସେଇ ପାଖରେ ଗୀତା ଯଜ୍ଞ ହେବ ବୋଲି ପୁରା ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଗୀତା ଜୟନ୍ତୀ ପାଇଁ କେମିତି ଭାବରେ ପ୍ରସ୍ତୁତି ଚାଲିଛି। ତ ସାଙ୍ଗମାନେ, ବାହାରେ ପୁରା ଥଣ୍ଡା ପଡ଼ିଛି। ତ ଦେଖନ୍ତୁ, ଆମର ଗୋଲାପ ଗଛରେ କେତେ ସବୁ ଗୋଲାପ ଫୁଟିଛି, ରେଡ୍ କଲର୍। ଏତିକି ଫୁଲ ହେଇଛି ଏବେ। ଶୀତ ଦିନରେ ଏଇ ଫୁଲ ବହୁତ ସୁନ୍ଦର ଦେଖାଯାଏ, ବହୁତ ଫୁଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମ ଗାଁ ଗୀତା ଜୟନ୍ତୀ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ମଣ୍ଡପ ଉପରେ କେମିତି ସବୁ ଡାଳ ରହିଛି, 5 ପ୍ରକାର ଗଛର ଡାଳ ରହିଛି କାଲି କଳସ ଆଣିବା ପାଇଁ।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ। ନନା ସନ୍ଧ୍ୟାବେଳୁ ଆସିକି ସବୁ ମୁର୍ଜରେ କାଟି ସାରିଲେଣି। ସାଙ୍ଗମାନେ, ଦେଖୁଛନ୍ତି, ସବୁ ଡେକୋରେସନ ଚାଲିଛି, ସବୁ ଗେଣ୍ଡୁମାଳ ସଜା ଚାଲିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର କାଲି କଳସ ଆଣିବା ପାଇଁ ଯେଉଁମାନେ ଆଣିବେ ଏଇଠି ସବୁ ରହିଛନ୍ତି। ଯେ କଳସ ଆଣିବେ ଏଇଠି ସବୁ ପଞ୍ଚଗବ୍ୟ ପାଉଛନ୍ତି। ମାମୁଁ ଏଇଠି ଧରିକି ଦଉଛନ୍ତି। ତୋର କ'ଣ ମିଳିଲା? ଧୋତି, ଗେଞ୍ଜି? ତୋର ଖାଲି ଗେଞ୍ଜି। ସାଙ୍ଗମାନେ, ମତେ ବି ଗେଞ୍ଜି ମିଳିଯାଇଛି କାଲି କଳସ ଆଣିବା ପାଇଁ।
ଦେଖେଇବି, ଏଇଟା ମୋର ଆଣିଛି।
ଫାଷ୍ଟ ବୋଧେ?
ଫାଷ୍ଟ।
ସେଥିପାଇଁ ଗେଞ୍ଜି, ଧୋତି।
ତା ଫୋନ୍।
ତାପରେ ଫୋନ୍ ଦେଲେ ଗୋଟେ। ଫୋନ୍ଟା କଣ ପାଇଁ ଦେଲେ?
ଫୋନ୍ଟା ଦେଲେ ଭିଡ଼ିଓ କରିବା ପାଇଁ।
ଭିଡ଼ିଓ କରିବା ପାଇଁ। ସାଙ୍ଗମାନେ, ଏଇଠି ଦଉଛନ୍ତି ସବୁ ଗେଞ୍ଜି, ଧୋତି। ମାନେ ବର୍ତ୍ତମାନ ଶୀତ ବହୁତ ଜୋରରେ ହେଉଛି। ବର୍ତ୍ତମାନ ରାତି 10:30, 11 ବାଜିଯାଇଛି। ଏବେ ଯାଉଛନ୍ତି ଆମର ସବୁ ଅଧିବାସ କଳସ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଅଧିବାସ କଳସ କେମିତି ଭାବରେ ଆସୁଛି। ଉଠି ଯାଉଛନ୍ତି।
ସେ ପଛକୁ ଅନଉନାହାନ୍ତି।
ମହାପ୍ରଭୁ କି ରାଜ କି କି
ହରି।
ଭାବରେ ଅଧିବାସ କଳସ ଆସିଲା। ତା ସହିତ ଆଜି ବି ବହୁତ ସମୟ ହେଇଗଲାଣି, ବହୁତ ରାତି ବି ହେଇଗଲାଣି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଏକ ଭ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଟାଫଟ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।